ଆସନ୍ତୁ ଜାଣିବା
ଆଜିର ପଞ୍ଚାଙ୍ଗ। ନଭେମ୍ବର 8 ତାରିଖ ଶୁକ୍ରବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ 17 ଦିନ, ସପ୍ତମୀ ତିଥି। ସୂର୍ଯ୍ୟୋଦୟ ସକାଳ 5 ଘଣ୍ଟା 55 ମିନିଟ୍ 3 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 5 ମିନିଟ୍ 52 ସେକେଣ୍ଡ। ବିଛା, ଧନୁ ଓ ମୀନ ରାଶିର ଘାତବାର। ଶୁଭ ସମୟ ସକାଳ 6ଟା 44 ମିନିଟ୍ରୁ ସକାଳ 7ଟା 32 ମିନିଟ୍ ପର୍ଯ୍ୟନ୍ତ ଏବଂ ସକାଳ 9ଟା 56 ମିନିଟ୍ରୁ ମଧ୍ୟାହ୍ନ 12ଟା 20 ମିନିଟ୍ ପର୍ଯ୍ୟନ୍ତ, ମଧ୍ୟାହ୍ନ 3ଟା 32 ମିନିଟ୍ରୁ 4ଟା 20 ମିନିଟ୍ ପର୍ଯ୍ୟନ୍ତ। ସପ୍ତମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ତାଳ ଖାଇବା ନିଷେଧ।
ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ହଁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ନିହାତି ଭାବରେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିଲା ନିଜର ମତାମତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଦିଅନ୍ତୁ।
ମେଷ ରାଶି, ଆଜି ଦିନଟି ଆପଣଙ୍କୁ ସୁଖ ଏବଂ ଶାନ୍ତି ଦେବ। କିଛି ଦିନ ଧରି ଚାଲି ଆସୁଥିବା ମାନସିକ ଉତ୍ତେଜନାକୁ ହ୍ରାସ କରି ଆରାମ ମିଳିବ। କେବଳ ଟଙ୍କା ପାଇବା ଉଦ୍ଦେଶ୍ୟରେ କାର୍ଯ୍ୟକ୍ଷେତ୍ରରେ କାମ କରନ୍ତୁ ନାହିଁ। ଆପଣ ଆଚରଣରେ ଦକ୍ଷତା ଏବଂ ମଧୁରତା ଦ୍ୱାରା ଅପ୍ରାପ୍ତ ଲକ୍ଷ୍ମୀ ମଧ୍ୟ ପାଇପାରିବେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନ ପାଇଁ ଦିନଟି ବହୁତ ଶୁଭଙ୍କରୀ ହେବ। ଶିଳ୍ପ, ପରିବହନ, ବ୍ୟବସାୟରେ ଲାଭ ଆଶାନୁରୂପେ ପାଇପାରିବେ। ପାରିବାରିକ ଜୀବନରେ ଆନନ୍ଦ ମିଳିବ। ବନ୍ଧୁ ଏବଂ ସମ୍ପର୍କୀୟଙ୍କ ସହ ଘରେ ବହୁତ ଖୁସିର ମାହୋଲ ହେବ। କୌଣସି ସ୍ଥାନକୁ ଯାତ୍ରା କରିବା ପାଇଁ ଯୋଜନା ପ୍ରସ୍ତୁତ କରିପାରନ୍ତି। ଟଙ୍କା ଲାଭ ବିଳମ୍ବ ହେବ, କିନ୍ତୁ କାମ ବନ୍ଦ ହେବ ନାହିଁ। ସ୍ୱାସ୍ଥ୍ୟରେ କିଛି ଉତ୍ଥାନ ପତନ ଘଟିବ। ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ମା ତାରିଣୀଙ୍କୁ ସ୍ମରଣ କରି ମୁଣ୍ଡରେ ଟିକେ ଲାଲ ଚନ୍ଦନ କିମ୍ବା ସିନ୍ଦୁର ଲଗାନ୍ତୁ, ଶୁଭ ଫଳ ପାଇବେ। ବୃଷ ରାଶି, ଆଜି ମିଶ୍ରିତ ଫଳାଫଳ ଦେବ। ପ୍ରଥମାର୍ଦ୍ଧରେ ସ୍ୱାସ୍ଥ୍ୟ ଟିକେ ଖରାପ ରହିପାରେ, ଯେଉଁ କାରଣରୁ ଅଳସୁଆ ମଧ୍ୟ ହେବେ। ଦାମ୍ପତ୍ୟ କଳହର ଅବସାନ ଘଟିବ ଏବଂ ସନ୍ତାନଙ୍କ ଉନ୍ନତିରେ ଖୁସି ହେବେ। ବ୍ୟବସାୟରେ ଉନ୍ନତି ସହିତ ବାସସ୍ଥାନ ଏବଂ ଯାନବାହନର ନବୀକରଣର ସୁଯୋଗ ଓ ଶୁଭଫଳ ପ୍ରାପ୍ତି ହେବ। ବ୍ୟବସାୟରୁ ସହକର୍ମୀଙ୍କ ମଧ୍ୟରେ ଲାଭ ପାଇବେ। ବୃତ୍ତିଗତ କର୍ମକୁ ଅଧିକ ଗୁରୁତ୍ୱ ଦେଇ ଚାକିରି କ୍ଷେତ୍ରରେ ଉନ୍ନତି କରିପାରିବେ। ଆଜି ଆପଣଙ୍କ ସ୍ୱଭାବ ନେତାଙ୍କ ଭଳି ରହିବ। ଭଲ ଲୋକଙ୍କ ସହାୟତାରେ ଧନ ଲାଭ ହେବ। ପ୍ରେମ ସମ୍ପର୍କରେ ମନୋକାମନା ପୂରା ହେବ। ମହିଳାମାନେ ଜରୁରୀ ଜିନିଷପତ୍ର କିଣିବାରେ ବ୍ୟସ୍ତ ରହିପାରନ୍ତି। ଛାତ୍ରଙ୍କ କ୍ୟାରିୟରରେ ନୂଆ ମୋଡ଼ ଆସିପାରେ। କଳା, ସାହିତ୍ୟ କ୍ଷେତ୍ରରେ ପ୍ରଶଂସା ପାଇବେ। ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ମିଠା ଦହି ଖାଇ ଘରୁ ବାହାରନ୍ତୁ, ଶୁଭ ଫଳ ପାଇବେ। ମିଥୁନ ରାଶି, ବ୍ୟସ୍ତ ବ୍ୟବସାୟିକ କାର୍ଯ୍ୟକଳାପ ଯୋଗୁଁ ଆଜି ଆପଣ ପରିବାର ପାଇଁ ଅଧିକ ସମୟ ବାହାର କରିବାକୁ ସକ୍ଷମ ହେବେ ନାହିଁ। ବ୍ୟବସାୟ କ୍ଷେତ୍ରରେ ଅଧିକାରୀଗଣଙ୍କର କୃପା ଦୃଷ୍ଟି ଆପଣଙ୍କର ପ୍ରଗତିର ମାର୍ଗ ଖୋଲିବ। ବକ୍ତବ୍ୟ ଏବଂ ଆଚରଣର ଯାଦୁ ଶକ୍ତିରେ ଆପଣ ଟିକିଏ କଠିନ ପରିଶ୍ରମ ସହିତ କାର୍ଯ୍ୟରେ ଅଧିକ ସଫଳତା ପାଇବେ। ମଧୁର କଥା କହି ପରକୁ ଆପଣା କରିପାରନ୍ତି। ଆଜି ମଧ୍ୟ ମନୋବଳ ଉଚ୍ଚରେ ରହିବ, କିନ୍ତୁ ଆପଣ ମଧ୍ୟ କିଛି ଅଭାବ ଅନୁଭବ କରିବେ। ଟଙ୍କା ଆସିବା ହେତୁ ଥକ୍କା ଭୁଲିଯିବେ। ପିଲାମାନେ ଆପଣଙ୍କଠାରୁ ନିଜ ପ୍ରତି ଧ୍ୟାନ ଆବଶ୍ୟକ କରନ୍ତି। ମହିଳାଙ୍କ ସହ ସମ୍ପର୍କ ଭାବପ୍ରବଣ ହେବ। ମଉଜ ମଜଲିସରେ ଅର୍ଥ ଖର୍ଚ୍ଚ କରିବେ। କଳା କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ସମ୍ମାନ ମିଳିବ। ପ୍ରେମୀ ଯୁଗଳଙ୍କ ପାଇଁ ଭଲ ଦିନଟିଏ। ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ପାଖରେ ଗୋଟିଏ ସବୁଜ ରଙ୍ଗର ରୁମାଲଟିଏ ରଖନ୍ତୁ, ଶୁଭ ଫଳ ପାଇବେ। କର୍କଟ ରାଶି, ଆଜି ଆପଣଙ୍କ ଗ୍ରହ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ହେତୁ ଆପଣ ଘରୋଇ ପ୍ରସଙ୍ଗରେ ସଫଳତା ପାଇବେ, କିନ୍ତୁ ଆଜି ଅନ୍ୟ ଜଣେ ବ୍ୟକ୍ତି ଆପଣଙ୍କ ଦୁର୍ବଳତାର ସୁଯୋଗ ନେଇପାରନ୍ତି। ଆଜି ଆପଣ ଯେକୌଣସି ବ୍ୟକ୍ତିଙ୍କ ସାମ୍ନାରେ ଆତ୍ମସମର୍ପଣ କରିପାରନ୍ତି। ଏହାର ଫଳ ଶୁଭ ହେବ। ବାହାର କାର୍ଯ୍ୟରେ ସଫଳତାର ସମ୍ଭାବନା ଅଧିକ ହେବ। ନୂତନ ଚୁକ୍ତିନାମା ମଧ୍ୟ ମିଳିପାରିବ।
ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଆୟର ଉତ୍ସ ବୃଦ୍ଧି ହୋଇପାରେ। ବ୍ୟବସାୟ ଭଲ ହେବ। ଆଘାତ ଏବଂ ରୋଗ ହେତୁ ବାଧା ମଧ୍ୟ ଆସିପାରେ। ପତ୍ନୀ କିମ୍ବା ଅନ୍ୟ କୌଣସି ମହିଳାଙ୍କ ଭାଗ୍ୟରୁ ଲାଭ ମିଳିବ। ଅବିବାହିତମାନଙ୍କ ପାଇଁ ନୂତନ ସମ୍ପର୍କ ଆସିବ। ଯଦି ବାହାଘର ପାଇଁ ଦେଖାଦେଖି ହେଉଥିବ, ତେବେ ଆଜି ଦିନରେ କୌଣସି ପ୍ରସ୍ତାବ ଚୂଡ଼ାନ୍ତ ହୋଇପାରେ। ଆପଣ ମାନସିକ ସ୍ତରରେ ସନ୍ତୁଷ୍ଟ ରହିବେ।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ଗରିବ ଲୋକଙ୍କୁ ଦାନ ଦିଅନ୍ତୁ, ଶୁଭ ଫଳ ପାଇବେ।
ସିଂହ ରାଶି, ଆଜି ବି ଦିନର ଅଧିକାଂଶ ସମୟ ଶାନ୍ତପୂର୍ଣ୍ଣ ଭାବରେ ଅତିବାହିତ ହେବ। କିଛି ଆର୍ଥିକ ସମସ୍ୟା ହୋଇପାରେ, କିନ୍ତୁ ଆପଣ ମାନସିକ ସ୍ତରରେ ଦୃଢ଼ ରହିବେ। ଆପଣ ଯାହା ବି କରିବାକୁ ନିଷ୍ପତ୍ତି ନିଅନ୍ତି, କ୍ଷତି କିମ୍ବା ଲାଭକୁ ଖାତିର ନ କରି ଆପଣ ଏହାକୁ ସମାପ୍ତ କରିବା ପରେ ଛାଡ଼ିବେ। କାର୍ଯ୍ୟକ୍ଷେତ୍ରରେ ଅନ୍ୟ ବ୍ୟକ୍ତି କିମ୍ବା ଅଂଶୀଦାରଙ୍କ ହସ୍ତକ୍ଷେପ ହେତୁ କିଛି ଅସୁବିଧା ଏବଂ ବିତର୍କ ହୋଇପାରେ। ସାମାଜିକ କ୍ଷେତ୍ରରେ ଭଲ ପରିଣାମ ପାଇବେ। ନୂଆ କାମ ଆରମ୍ଭ ସନ୍ଧାନରେ ବିଚାର ବିମର୍ଶ କରିପାରନ୍ତି। କୌଣସି ଶୁଭ କାର୍ଯ୍ୟରେ ଅଂଶଗ୍ରହଣ କରିବାର ସୁଯୋଗ ମଧ୍ୟ ମିଳିବ। ଘରକୁ କୌଣସି ସମ୍ପର୍କୀୟ ଆସିବେ। ବାହାର ଅପେକ୍ଷା ଘରେ ସମୟ ବିତେଇବାକୁ ପସନ୍ଦ କରିବେ। ସନ୍ଧ୍ୟାରେ ଟଙ୍କା ମିଳିପାରେ। ପ୍ରେମୀ ଯୁଗଳମାନେ ପ୍ରେମ ଆଳାପରେ ସତେଜତା ଅନୁଭବ କରିବେ।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି କେଶର ହଳଦୀ ଚନ୍ଦନର ତିଳକ କରି ମୁଣ୍ଡରେ ଲଗାନ୍ତୁ, ଶୁଭ ଫଳ ପାଇବେ।
କନ୍ୟା ରାଶି, ଆଜି ଆପଣ ଭାବନାରେ ଭାସିଯାଇ ଅନୁପଯୁକ୍ତ ପଦକ୍ଷେପ ନେଇପାରନ୍ତି। ଲୋକଙ୍କ କଥାରେ ପଡ଼ନ୍ତୁ ନାହିଁ, ନଚେତ୍ ସମ୍ମାନ ହରାଇବା, କୋର୍ଟ କଚେରୀ ବା ଅପମାନ ପାଇବା ଭଳି ପରିସ୍ଥିତି ଆସିପାରେ। ଆଜି ପ୍ରେମ ସମ୍ପର୍କରୁ ନିଜକୁ ଦୂରେଇ ରଖିବା ଭଲ। ଆପଣଙ୍କ ଅଳସୁଆ ପ୍ରବୃତ୍ତିର ଲାଭ ଆପଣଙ୍କ ପ୍ରତିଯୋଗୀମାନେ ଉଠାଇ ପାରନ୍ତି, ସାବଧାନ ରୁହନ୍ତୁ। ଆଜି ଆପଣଙ୍କୁ ଟଙ୍କା ପାଇବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ, ତଥାପି ଆପଣ ସନ୍ତୋଷଜନକ ଲାଭ ପାଇପାରନ୍ତି। ଘରେ ଭାଇ, ବନ୍ଧୁ କିମ୍ବା ସ୍ତ୍ରୀ ସହିତ ଝଗଡ଼ା ହୋଇପାରେ। ଆପଣ ସରକାରୀ କାର୍ଯ୍ୟରେ ସଫଳତା ପାଇବେ। ଆଣ୍ଠୁଗଣ୍ଠି ରୋଗର ସମସ୍ୟା ହୋଇପାରେ। ଗଣମାଧ୍ୟମ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ବ୍ୟସ୍ତ ରହିବେ। ସଠିକ ତର୍କ ବଳରେ କାହାରିକୁ ବି ସହମତ କରାଇ ନେବେ। ଶିକ୍ଷାର୍ଥୀକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ପାଣିରେ ଗୋମୂତ୍ର ପକାଇ ଘରକୁ ପୋଛନ୍ତୁ, ଶୁଭ ଫଳ ପାଇବେ।
ତୁଳା ରାଶି, ଅର୍ଥନୈତିକ ଦୃଷ୍ଟିକୋଣରୁ ଗତ କିଛି ଦିନ ଅପେକ୍ଷା ଆଜି ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ଅତିରିକ୍ତ ଆୟର ଏକ ମାଧ୍ୟମ ରହିବ। ଗତକାଲିଠାରୁ ଆପଣ ଯେଉଁ କାମରେ ହାତ ଦେଇଛନ୍ତି, ସେଥିରେ କୃତକାର୍ଯ୍ୟ ହେବେ। ଅଟକି ରହିଥିବା କାର୍ଯ୍ୟ ସମାପ୍ତ ହେବା ଦ୍ୱାରା ଟଙ୍କା ଲାଭ ହୋଇପାରେ। ଆଜି ପ୍ରତ୍ୟେକ କ୍ଷେତ୍ରରେ ଉପସ୍ଥିତ ବୁଦ୍ଧି ଓ କୂଟନୀତି ପ୍ରୟୋଗ କରି କାମ ହାସଲ କରିପାରିବେ। ପାଇବାକୁ ଥିବା ଅର୍ଥ କିମ୍ବା କୌଣସି ଜିନିଷପତ୍ର ପାଇବାରେ କଳହର ସମ୍ମୁଖୀନ ହୋଇପାରନ୍ତି। ଅଫିସରେ କିମ୍ବା କର୍ମକ୍ଷେତ୍ରରେ ଗୁଡ଼ିଏ କାମ ହାତକୁ ନେଇ ବ୍ୟଥିତ ହେବେ। ସାମାଜିକ କାର୍ଯ୍ୟକଳାପରେ ସମ୍ପୂର୍ଣ୍ଣ ସମୟ ନ ଦେବା କାରଣରୁ ଲୋକମାନେ ଆପଣଙ୍କ ଉପରେ ରାଗିବେ। ସନ୍ଧ୍ୟା ସମୟ ଚିତ୍ତାକର୍ଷକ ହେବ। ଭଲ ଖାଦ୍ୟ ସହିତ ଆପଣ ଘରର ସୁଖ ପାଇବେ। ପିଲାମାନଙ୍କ ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ। କିଛି ଲୁକ୍କାୟିତ ଚିନ୍ତା ହେତୁ ଅସ୍ଥିରତା ମଧ୍ୟ ହୋଇପାରେ। ଆଜି ସ୍ୱାସ୍ଥ୍ୟ ଭଲ ରହିବ।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ।
ବିଛା ରାଶି, ଆଜି ଏକ ମିଶ୍ରିତ ଦିନଟିଏ ହେବ। ସ୍ୱାସ୍ଥ୍ୟ ପ୍ରାୟ ସ୍ୱାଭାବିକ ହେବ। ଆଜି କୌଣସି ଚୁକ୍ତିନାମା ଠାରୁ ଆଗରେ ରୁହନ୍ତୁ, ନହେଲେ ମୁଦ୍ରା ଲାଭର ଇଚ୍ଛା ଅସମ୍ପୂର୍ଣ୍ଣ ରହିବ। ବ୍ୟବସାୟ ପ୍ରତି ଅଧିକ ଧ୍ୟାନ ଦେବା ପରେ ମଧ୍ୟ କାର୍ଯ୍ୟ ବିଳମ୍ବରେ ଶେଷ ହେବ। ଲାଭ ପାଇଁ ଅନେକ ସୁଯୋଗ ମିଳିବ, କିନ୍ତୁ ଆପଣଙ୍କୁ ଟଙ୍କା ପାଇଁ ଟିକିଏ ଅପେକ୍ଷା କରିବାକୁ ପଡ଼ିବ। କୌଣସି ବ୍ୟବହାର୍ଯ୍ୟ ମୂଲ୍ୟବାନ ଜିନିଷ କିଣିବା ଦିଗରେ ମନ ବଳାଇ ପାରନ୍ତି। ଯେକୌଣସି କ୍ଷେତ୍ରରେ ହେଉନା କାହିଁକି, ଆଜି ଆପଣ ପ୍ରତିଦ୍ୱନ୍ଦିତା କଲେ କିଛି ଲାଭ ହେବ ନାହିଁ। କାର୍ଯ୍ୟକ୍ଷେତ୍ରରେ ଅଧିକାରୀମାନେ ଟିକେ ରାଗିପାରନ୍ତି। ଧଳା ଦ୍ରବ୍ୟର କାର୍ଯ୍ୟ ସହିତ ଜଡ଼ିତ ଲୋକମାନେ ହଠାତ୍ ମୁଦ୍ରା ଲାଭ କିମ୍ବା ନୂତନ ଚୁକ୍ତିନାମା ପାଇପାରିବେ। ଆପଣ ପରିବାର ପାଇଁ ଗୁରୁତ୍ୱପୂର୍ଣ୍ଣ ହେବେ। ଏଜେନ୍ସି, ସାମ୍ବାଦିକତା, ରାଜନୀତି ଓ ସାହିତ୍ୟ ପ୍ରବୃତ୍ତିରୁ ସୁଫଳ ପାଇବେ।
ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ଗଣେଶ ଭଗବାନଙ୍କୁ ଗଙ୍ଗାଜଳ ପ୍ରଦାନ କରନ୍ତୁ, ଶୁଭ ଫଳ ପାଇବେ।
ଧନୁରାଶି, ଆଜି ଆପଣ କାର୍ଯ୍ୟକ୍ଷେତ୍ରରୁ କିଛି ସମୟ ବାହାର କରିବେ ଏବଂ ସାଙ୍ଗ ଓ ପରିବାର ସହିତ ମନୋରଞ୍ଜନରେ ବିତାଇବେ।
କିନ୍ତୁ ଆଜି ଭୁଲ ବୁଝାମଣାରୁ ଦୂରରେ ରହିବା ଅତ୍ୟନ୍ତ ଜରୁରୀ। ଅନାବଶ୍ୟକ ଦ୍ୱନ୍ଦ୍ୱ ହେବାର ସମ୍ଭାବନା ଅଛି। ଦିନର ପ୍ରତ୍ୟେକ କ୍ଷେତ୍ରରେ ପରୋକ୍ଷ ଶତ୍ରୁତାର ପ୍ରଭାବ ଅନୁଭବ କରିବାକୁ ପଡ଼ିପାରେ। ଅନ୍ୟମନସ୍କତା କିମ୍ବା ବିସ୍ମରଣ ଜନିତ କୌଣସି ଜିନିଷ ହରାଇ ପାରନ୍ତି। ପରୋପକାରର ଶୁଭ ଫଳାଫଳ ପାଇ ଖୁସି ମିଳିବ। କାର୍ଯ୍ୟକ୍ଷେତ୍ରରେ କମ୍ ସମୟ ଦେବା ପରେ ମଧ୍ୟ ସନ୍ତୋଷଜନକ ଟଙ୍କା ଲାଭ ହେବ। ବିବାହିତ ଜୀବନ ପୂର୍ବ ଅପେକ୍ଷା ଭଲ ହେବ। ଆପଣ ପିଲାମାନଙ୍କର ଅଗ୍ରଗତି ବିଷୟରେ ସୂଚନା ପାଇବେ। ନିଜ ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନ ନିଅନ୍ତୁ। କେବଳ ଜରୁରୀ ଜିନିଷ ପାଇଁ ଖର୍ଚ୍ଚ କରନ୍ତୁ। ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ମନ୍ଦିର ଯାଇ ଶୁଦ୍ଧ ଘିଅର ଦୀପଟିଏ ଜାଳନ୍ତୁ, ଶୁଭ ଫଳ ପାଇବେ। ମକର ରାଶି, ଅଧିକ ଅସାବଧାନତା ହେତୁ ଆଜି ଆପଣ କ୍ଷତି ସହିପାରନ୍ତି। ସକାଳୁ ଯାତ୍ରା, ପର୍ଯ୍ୟଟନ ଯୋଜନା ହେବ, କିନ୍ତୁ ଏଥିରେ ମଧ୍ୟ ବାଧା ଉପୁଜିବ। କର୍ମକ୍ଷେତ୍ରରେ ଅଳ୍ପ ଲାଭରେ ଆପଣଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିବ। ଚାକରମାନଙ୍କ ଉପରେ ଅତ୍ୟଧିକ ବିଶ୍ୱାସ କ୍ଷତି ଘଟାଇପାରେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ କାମରେ ଅସନ୍ତୁଷ୍ଟ ହୋଇପାରନ୍ତି। କଥାବାର୍ତ୍ତା କଠୋରତା ହେତୁ ଘରେ ଅସନ୍ତୋଷ ଦେଖାଦେଇପାରେ। ବୁଦ୍ଧିମାନ ଭାବରେ ଆର୍ଥିକ କାରବାର କରନ୍ତୁ। ପରିବାର ସଦସ୍ୟ କିମ୍ବା ଅନ୍ୟମାନେ ମଧ୍ୟ ସେମାନଙ୍କର ସ୍ୱାର୍ଥ କାର୍ଯ୍ୟ ବିଷୟରେ ଆଲୋଚନା କରିବେ। ପାରିବାରିକ ଜୀବନରେ ସ୍ତ୍ରୀଙ୍କ ସହିତ ମତାନ୍ତର ସୃଷ୍ଟି ହେବାର ସମ୍ଭାବନା ରହିଛି। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନ ଓ ନିର୍ମାଣ କ୍ଷେତ୍ରରେ ଉନ୍ନତ ମାନର ଫଳ ପାଇବେ। ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତି କରି ଆପଣ ଖୁସି ହେବେ। ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ଗାଈକୁ ଗୁଡ଼ ଆଉ ରୁଟି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। କୁମ୍ଭ ରାଶି, ଆଜି ଦିନର ଆରମ୍ଭରେ ହେଉଥିବା କାର୍ଯ୍ୟରେ ବାଧା ସୃଷ୍ଟି ହେତୁ ଅଧିକ ପରିଶ୍ରମର ଆବଶ୍ୟକତା ପଡ଼ିପାରେ। ମଧ୍ୟଭାଗ ପର୍ଯ୍ୟନ୍ତ କିଛି କାର୍ଯ୍ୟର ସଫଳତା ସହିତ ସମାପ୍ତି ହେତୁ ଅର୍ଥର ପରିମାଣ ଆସିବ, କିନ୍ତୁ ଅଧିକ ଖର୍ଚ୍ଚ ହେତୁ ଆପଣ ସଞ୍ଚୟ କରିବାକୁ ସମର୍ଥ ହେବେ ନାହିଁ। ମଧ୍ୟାହ୍ନରୁ ଘରେ ଏବଂ ବାହାରେ ଏକ ସହଯୋଗୀ ପରିବେଶ ସୃଷ୍ଟି ହେତୁ କାର୍ଯ୍ୟ କରିବାକୁ ସହଜ ହେବ। ସମୟ ପୂର୍ବରୁ କାର୍ଯ୍ୟ ସମାପ୍ତ କରିବାରେ ବ୍ୟସ୍ତ ରହିବେ। ସନ୍ଧ୍ୟା ସମୟ ସୁଦ୍ଧା ଅଧିକାଂଶ କାର୍ଯ୍ୟ ସମାପ୍ତ ହେବା ହେତୁ ଟଙ୍କା ଆସିବା ଆରମ୍ଭ ହୋଇଯିବ। ଆଶଙ୍କାଜନିତ ଅନ୍ୟମନସ୍କ ହେତୁ କେତେକ ବ୍ୟତିକ୍ରମ ପରିଲକ୍ଷିତ ହୋଇପାରେ। ଅର୍ଥ କିମ୍ବା ଦ୍ରବ୍ୟହାନି ଯୋଗୁଁ ବ୍ୟସ୍ତତା ବଢ଼ିଯିବାର ସୂଚନା ରହିଛି। ଘରରେ ଶାନ୍ତି ରହିବ। ସାମାଜିକ କ୍ଷେତ୍ରରେ ସମ୍ମାନ ବୃଦ୍ଧି ପାଇବ। ଆଜି ଦିନଟି ସାମଗ୍ରିକ ଦୃଷ୍ଟିକୋଣରୁ ବିଶେଷ ଆନନ୍ଦ ପ୍ରଦାନ କରିବ। ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ନଦୀ କିମ୍ବା ପୁଷ୍କରିଣୀରେ ଅଟା ଗୁଳା ଭସାଇ ଦିଅନ୍ତୁ, ଶୁଭ ଫଳ ପାଇବେ। ମୀନ ରାଶି, ବ୍ୟବସାୟ କ୍ଷେତ୍ରରେ କରାଯାଉଥିବା ପ୍ରୟାସ ଆଜି ଫଳପ୍ରଦ ହେବ, ଯେଉଁ କାରଣରୁ ଆର୍ଥିକ ସମସ୍ୟାର ସମାଧାନ ମଧ୍ୟ ହୋଇପାରେ। ଆଜି କର୍ମୋନ୍ନତି ସହିତ ସମ୍ମାନଜନକ ସ୍ଥିତିକୁ ନେବାରେ ସମର୍ଥ ହେବେ। କଳା, ସାହିତ୍ୟ, ସଙ୍ଗୀତ, କ୍ରୀଡ଼ା ଓ ଚଳଚ୍ଚିତ୍ର କ୍ଷେତ୍ରରେ ବେଶ ଆଦୃତ ହୋଇପାରନ୍ତି। ଚାକିରି ନଥିବା ବ୍ୟକ୍ତିମାନେ ମଧ୍ୟ ଚାକିରି ପାଇବାର ସମ୍ଭାବନା ଅଧିକ। ଆପଣଙ୍କ ସହ କେହି ଯୁକ୍ତି ଜିତିବାକୁ ସମର୍ଥ ହେବେ ନାହିଁ, କିନ୍ତୁ ବନ୍ଧୁ ଗହଣରେ ବହୁ ପ୍ରତୀକ୍ଷିତ କାର୍ଯ୍ୟାରମ୍ଭ କରି ଏକ ପ୍ରକାର ଆତ୍ମତୃପ୍ତି ଅନୁଭବ କରିପାରନ୍ତି। ମାଙ୍ଗଳିକ କାର୍ଯ୍ୟ, ଜମିଜମା କ୍ରୟ କିମ୍ବା ଗୃହାରମ୍ଭ ପ୍ରତିଷ୍ଠା ଓ ପ୍ରୀତି ପ୍ରଦାୟକ ରହିବ। କୁହାଳିଆ ହେତୁ ମହିଳାମାନଙ୍କ ସହିତ ମତ ପାର୍ଥକ୍ୟ ହୋଇପାରେ। ଦିନର ଶେଷ ଭାଗରେ କାର୍ଯ୍ୟଭାର ବୃଦ୍ଧି ହେତୁ ଅଙ୍ଗରେ ଯନ୍ତ୍ରଣା ଦେଖାଦେବ। ପାରିବାରିକ ପରିବେଶରେ ଉତ୍ଥାନ ପତନ ଘଟିବ, ତଥାପି ସୁଖ ମିଳିବ। ଆଜି ପାଇଁ ଆପଣଙ୍କର ପ୍ରତିକାର ହେଲା, ଆଜି ମାଙ୍କ ମନ୍ଦିର ଯାଇ ଶୁଦ୍ଧ ଘିଅ ଦୀପଟିଏ ଜାଳନ୍ତୁ, ଶୁଭ ଫଳ ପାଇବେ। ଏମିତି ପ୍ରତ୍ୟେକ ଦିନ ରାଶିଫଳ ଜାଣିବା ପାଇଁ ଓ
ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ଜୟ ଜଗନ୍ନାଥ।